ଭେକସିନ ପାଇଁ ପ୍ରଶାସନ ପକ୍ଷରୁ ସ୍ଲଟ ଫିକ୍ସିଂ। 45 ବର୍ଷରୁ ଉର୍ଦ୍ଧ୍ବ ଦ୍ବିତୀୟ ଡୋଜ କରୋନା ଭେକସିନ ପାଇଁ 10ଟାରୁ ସ୍ଲଟ ଖୋଲିଥିବା ବେଳେ 10ଟା 3 ମିନିଟ ସୁଦ୍ଧା ଭୋଗରାଇର ସମସ୍ତ ଭେକସିନ ସେଣ୍ଟରର ସ୍ଲଟ ସରିଯାଇଛି। ଏଥିରେ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳର ଅଧିକାଂଶ ଲୋକ ସ୍ଲଟ ବୁକିଂ କରିଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାପୁର ଠାରୁ ଆରମ୍ଭ କରି କମର୍ଦ୍ଦା ପର୍ଯ୍ୟନ୍ତ ସମସ୍ତ ସେଣ୍ଟରରେ ଏଭଳି ସ୍ଲଟ ବୁକିଂ ହୋଇଛି। 84 ଦିନ ଅତିକ୍ରମ କରିଥିବା ଭୋଗରାଇର 25,600 ଲୋକ ଦ୍ବିତୀୟ ଡୋଜ ଭେକସିନ ନେବା ପାଇଁ ବ୍ୟାକୁଳ ହେଉଥିବା ବେଳେ ପ୍ରଶାସନର ଦାୟିତ୍ବହୀନତା ପାଇଁ ଭୋଗରାଇବାସୀ ଭେକସିନ ନେବାରୁ ବଞ୍ଚିତ ହେଉଛନ୍ତି। ଏହାବାଦ 18ରୁ 44 ବର୍ଷ ବୟସ୍କଙ୍କ ପ୍ରଥମ ଡୋଜ ପାଇଁ 10ଟା 30ରୁ ସ୍ଲଟ ବୁକିଂ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ରହିଥିଲା ବେଳେ ଏହା ନିର୍ଦ୍ଧାରିତ ସମୟର 30 ମିନିଟ ପୂର୍ବରୁ ଖୋଲିବା ସହ 10ଟା 5 ମିନିଟ ବେଳକୁ ଶେଷ ହୋଇଯାଇଛି। 10ଟା 30 ପାଇଁ ଲୋକେ ଅପେକ୍ଷା କରିଥିବା ବେଳେ 30 ମିନିଟ ପୂର୍ବରୁ ସରିଯାଇଛି। ପ୍ରଶାସନ ପକ୍ଷରୁ ସ୍ଲଟ ଫିକ୍ସିଂ କରାଯାଇଥିବା ଅନୁମାନ କରାଯାଉଛି। ଭୋଗରାଇ ନାମରେ ଭେକସିନ ସେଣ୍ଟର ଖୋଲି ବାଲେଶ୍ୱର, ଜଳେଶ୍ୱର ଲୋକଙ୍କୁ ଭେକସିନ ଦେବା କେତେ ଯୁକ୍ତିସଙ୍ଗତ, ଭୋଗରାଇବାସୀ ଏହାର ଉତ୍ତର ଖୋଜୁଛନ୍ତି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।